ମୋଦି ସରକାରଙ୍କ ଦ୍ୱିତୀୟ ପାଳିର 100 ଦିନ ଭିତରେ 7 ଥର ବିଦେଶ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଦେଶରେ ଭାରତର ସ୍ୱର ପହଞ୍ଚାଇବା ସହ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପଡ଼ୋଶୀ ଦେଶ ସହ ସୁସମ୍ପର୍କ ସୃଷ୍ଟି କରିବା ସହ ସମ୍ପର୍କକୁ ଆହୁରି ସୁଦୃଢ଼ କରିପାରିଛନ୍ତି ପ୍ରଧାନମନ୍ତ୍ରୀ। ନିକଟରେ ଦୁନିଆର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ର ରୁଷ ଗସ୍ତ କରି ଦୁଇ ଦେଶ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ସ୍ୱାକ୍ଷରିତ ହୋଇଛି ଦ୍ୱିପାକ୍ଷିକ ଚୁକ୍ତି। ବାଣିଜ୍ୟ, ଶକ୍ତି, ଏଲ୍ପିଜି, ସାମରିକ ଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପୁତିନ ଓ ମୋଦିଙ୍କ ଉପସ୍ଥିତିରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଉଚ୍ଚସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ରୁଷରେ ଆୟୋଜିତ ହେଉଥିବା ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମ୍ ବୈଠକରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ସେହିପରି ଫ୍ରାନ୍ସରେ ଆୟୋଜିତ ଜି7 ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମୋଦିଙ୍କ ଭେଟଘାଟ ବେଶ୍ ଚର୍ଚ୍ଚା ସୃଷ୍ଟି କରିଥିଲା। ଏଥିସହ ମୋଦି ତାଙ୍କ ଦ୍ୱିତୀୟ ପାଳିର 100 ଦିନ ଭିତରେ ମାଲଦ୍ୱୀପ ଗସ୍ତ କରି ସେଠାକାର ରାଷ୍ଟ୍ରପତି ମହମ୍ମଦ ସାଲିଙ୍କୁ ସାକ୍ଷାତ କରିଥିଲେ। ଶ୍ରୀଲଙ୍କା, ଭୁଟାନ, ୟୁଏଇ, ବାହାରିନ୍ ଗସ୍ତ କରି ସେଠାରେ ଥିବା ଭାରତୀୟ ସମୁଦାୟଙ୍କୁ ସମ୍ବୋଧିତ କରିଥିଲେ ମୋଦି।